ଘର ଛାଡ଼ିଲେ ମୃତ ପିଓ ସ୍ମିତାରାଣୀ ବିଶ୍ୱାଳଙ୍କ ପରିବାର। ସ୍ମିତାରାଣୀଙ୍କ ବାପା ସଦାନନ୍ଦ ବିଶ୍ୱାଳ, ମା ଓ ଝିଅ ଧର୍ମଶାଳା ବ୍ଲକ ଚୋରମୁହାଁ ଗାଁକୁ ଛାଡ଼ି ସମ୍ପର୍କୀୟଙ୍କ ଘରକୁ ଯାଇଛନ୍ତି। ଗତ 2 ଦିନ ତଳେ ସଦାନନ୍ଦ ଗାଁ ଛାଡ଼ିବା ନେଇ ସୂଚନା ଦେଇଥିଲେ। ତାଙ୍କ ଜୀବନକୁ ବିପଦ ଥିବା ଦର୍ଶାଇ ସେ ଆଉ ଗାଁରେ ରହିବେନି ବୋଲି ଖୋଲାଖୋଲି କହିଥିଲେ। ଏହାର 2 ଦିନ ପରେ ସେ ଘର ଛାଡ଼ିଥିବା ଜଣାପଡ଼ିଛି। ଏବେ ଗାଁ ଘରେ ତାଲା ପଡ଼ିଥିବା ବେଳେ ତାଙ୍କ ସୁରକ୍ଷା ପାଇଁ ମୁତୟନ ଥିବା ପୋଲିସ କର୍ମଚାରୀ ଏବେ ବି ଜଗି ରହିଛନ୍ତି। ମିଳିଥିବା ସୂଚନା ମୁତାବକ ସେ ତାଳଚେର ସ୍ଥିତ ସମ୍ପର୍କୀୟଙ୍କ ଘରକୁ ଯାଇଛନ୍ତି, ଆଉ ଏହାପରେ ପୁଅ ପାଖକୁ ଯିବାକୁ ଯୋଜନା ପ୍ରସ୍ତୁତ କରିଛନ୍ତି ତାଙ୍କ ବାପା। ଗୁଲାମ ଗସ୍ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ଗୁଲାମ, ସଦାନନ୍ଦ ବିଶ୍ୱାଳ 2 ଦିନ ତଳେ ଖୋଲାଖୋଲି କହିଥିଲେ ଯେ ନିଜ ଜୀବନ ପ୍ରତି ବିପଦ ରହିଛି, ପ୍ରଶାସନିକ ଅଧିକାରୀଙ୍କ ତରଫରୁ ବା ପ୍ରଶାସନ ତରଫରୁ ଉପଯୁକ୍ତ ସୁରକ୍ଷା ମିଳୁନାହିଁ। ଏଭଳି ଅଭିଯୋଗ କରିବା ସହିତ ଗାଁ ଛାଡ଼ିବାକୁ ବା ରାଜ୍ୟ ଛାଡ଼ିବାକୁ ଖୋଲାଖୋଲି କହିଥିଲେ ଓ ଆଜି ଗାଁ ମଧ୍ୟ ଛାଡ଼ିଥିବାର ଖବର ଆସି ପହଞ୍ଚୁଛି।
ଦେଖନ୍ତୁ ଅପୂର୍ବ, ଯେଉଁଭଳି ଭାବେ ସ୍ମିତାରାଣୀର ମୃତ୍ୟୁ ହେଲା, ତା ପରବର୍ତ୍ତୀ ସମୟରେ ତାଙ୍କ ବାପା ମା ନିଜକୁ ଅସୁରକ୍ଷିତ ମଣିଲେ ଯେ ତାଙ୍କୁ କୋଉ ସମୟରେ ଆକ୍ରମଣ ହେଇପାରେ ବୋଲି ସେ ନିଜକୁ ଅସୁରକ୍ଷିତ ମଣିଲେ। ଏହାକୁ ନେଇ ସେମାନେ ନିଷ୍ପତ୍ତି ନେଲେ, ତାଙ୍କର ଯୋଉ ପୁଅ ଦିଲ୍ଲୀରେ ଆଉ ଜଣେ ପୁଅ ବମ୍ବେରେ ରହୁଛି, ସେ ସେଟାକୁ ପଳେଇବା ପାଇଁ ନିଷ୍ପତ୍ତି ନେଇଥିଲେ। ଏବଂ ଯୋଉଦିନ ବିଜେପି ଟିମ୍ଟି ଆସିଥିଲା, ସେଇ ସମୟରେ ତା ପରେ ପରେ ପରବର୍ତ୍ତୀ ସମୟରେ ସେ ପଳେଇଥିଲା। ଆମେ ଗାଁ ଲୋକଙ୍କ ପ୍ରତିକ୍ରିୟା ନେଉଥିଲୁ। ଗାଁ ଲୋକ ମଧ୍ୟ, ତାଙ୍କ ପଡୋଶୀ ଯିଏ ଅଛନ୍ତି, ସେ ବି ତା ପ୍ରତିକ୍ରିୟାରେ କହୁଥିଲେ ଯେ ସେମାନେ ତାଙ୍କ ବାପା ମା, ସୁସ୍ମିତାରାଣୀର ବାପା ମା ଆଉ ଝିଅ ତାଙ୍କ ଜ୍ୱାଇଁଙ୍କ ସହିତ ସେଦିନ ସେମାନେ ପଳେଇଛନ୍ତି ତାଳଚେର ଏବଂ ସେଠାରୁ ସେ ଦିଲ୍ଲୀ ପଳେଇବେ ବୋଲି ନିଷ୍ପତ୍ତି ନେଇଛନ୍ତି। ତେବେ ଯାହା ଜଣାପଡୁଛି ଯେ ଏଇ ଘଟଣା ପରେ ସେଠାରେ ଯେ ଘର ତାଲା ପଡିଛି, ଗେଟରେ ତାଲା ପଡିଛି ଏବଂ ଘରେ କେହି ନାହାନ୍ତି। ଏବଂ ସେଠି ପରଦିନ ଠାରୁ, ଯୋଉଦିନ ସେମାନେ ଗଲେ, ତା ପରଠାରୁ ପୋଲିସ ସେଠି ସେ ଘରକୁ ଜଗି ରହିଛି। 2 ଜଣ ପୋଲିସ ସେଠି କର୍ମଚାରୀ ସେଠି ଜଗିକି ରହୁଛନ୍ତି ଘରକୁ।
ତ ଗୁଲାମ, ଏହାକୁ ପ୍ରଶାସନିକ ବିଫଳତା କୁହାଯାଇପାରେ?
ନିଶ୍ଚିତ ଭାବେ ତାଙ୍କୁ ସୁରକ୍ଷା ଦିଆଯାଇ ପାଇଲାନି। ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ତାଙ୍କୁ ସୁରକ୍ଷା ଦିଆଯାଇ ପାଇଲାନି ଏବଂ ଯାହା ଫଳରେ କି ସେମାନେ ଏଭଳି ନିଷ୍ପତ୍ତି, ଚରମ ନିଷ୍ପତ୍ତି ନେଲେ ଯେ ନିଜ ଘର ଛାଡି ଅନ୍ୟତ୍ର ରହିବା ପାଇଁ ସେମାନେ ନିଷ୍ପତ୍ତି ନେଲେ।
ବହୁତ ବହୁତ ଧନ୍ୟବାଦ ଗୁଲାମ ଗସ୍, ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ଘର ଛାଡ଼ିଛନ୍ତି ମୃତ ପିଓ ସ୍ମିତାରାଣୀ ବିଶ୍ୱାଳଙ୍କ ପରିବାର। ସ୍ମିତାରାଣୀଙ୍କ ବାପା ସଦାନନ୍ଦ ବିଶ୍ୱାଳ, ମା ଓ ଝିଅ ଧର୍ମଶାଳା ବ୍ଲକ ଚୋରମୁହାଁ ଗାଁକୁ ଛାଡ଼ି ସମ୍ପର୍କୀୟଙ୍କ ଘରକୁ ଚାଲିଯାଇଥିବାର ଯାହା ସୂଚନା ଆସି ପହଞ୍ଚୁଛି।